ହେ ନାନୀ, ଘରେ କୁଆଡ଼େ କେହି ନାହାନ୍ତି, ଦେଖାଯାଉନାହାନ୍ତି କୁଆଡ଼େ ପଟେ। ଓହୋ, ତୁ ଆସିଲୁ ନା? ଆସିଲି, ମୁଁ ଆସିଲି। ଏଇ ବାହାଘରରେ ଆସି ପାରିନଥିଲି ତ, ଏବେ ଟିକେ ଟାଇମ୍ ମିଳିଲା, ଆସିଲି ଆଉ। ହଉ, ଆସ। ଓ ଆ ଆ, ବ ବ ବ ବ। ହଁ, ବେଗଟା ଦେ, ବେଗ। ହଁ, ଆ, ବ ବ ବ, ଆ ବ, ଆଦି ବ। ହଁ, ମୁଁ ବଇଲି ବଇଲି, ଏଠି ବଇଲି, ତୁ ବି ବ। ପହଞ୍ଚିଗଲୁ? କିଛି ଅସୁବିଧା ହେଇନି ବାଟରେ? ହଉ, ହଁ, ଭଲରେ ପହଞ୍ଚିଗଲି, କୌଣସି ଅସୁବିଧା ହେଇନି। ହଁ, ଭଲସେ ପହଞ୍ଚିଗଲି।
ହଁ, ମୁଁ ବୋଉକୁ ଡାକେ, ଟିକେ ପାଣି ଦେଇଦେବ ତୋତେ, ଚା ଜଳଖିଆ ଦେବ, ଟିକେ ବୋଉକୁ ଡାକେ। ଠିକ୍ ଅଛି, ବ ବ।
ନମସ୍କାର ମାଉସୀ। ହଁ, ମଣିଷ କିଣି ହେଇତା ମା। ହଁ, ଭଲରେ ଥା, ସୁଖରେ ଥା, ସୁଖରେ ଥା, ସୁଖ ସଂସାର କର। ଆଉ କେମିତି ଅଛନ୍ତି? ଭଲରେ ପହଞ୍ଚିଗଲି, ଭଲରେ ପହଞ୍ଚିଗଲି। ହଁ, ଆଉ ଭଲ ଅଛୁ ନା? ନିଜର ଯତ୍ନ ନେବୁ, ମାଆଙ୍କର ବି ଯତ୍ନ ନେବୁ, ବୁଝିଲୁ? ଶାଶୁଙ୍କୁ ଅବହେଳା କରିବୁନି, ବୁଝିଲୁ? ହଉ, ଆପଣ ବସିଥାନ୍ତୁ, ମୁଁ କିଛି ଜଳଖିଆ ନେଇକି ଆସୁଛି। ଜଳଖିଆ ଚା କ'ଣ ହବ? ମୁଁ ସେ ମୋର ଉପାସ ପରା ଆଜି। ହଁ, ନାଇଁ ନାଇଁ, ଜଳଖିଆ ଚା କ'ଣ ହବ? ହଉ ହଉ, ଜିଦି କରୁଛନ୍ତି, ଟିକେ କ'ଣ କିଛି ନେଇ ଆୟ ଆଉ। ହଉ ହଉ ହଉ, ଆୟ ମା। ଆଜ୍ଞା। ଦେଖିବୁ, ବୋହୂକୁ ଟିକେ ଦେଖି ଚାହିଁକି ରଖିବୁ, ହାତ ମୁଠାରେ ରଖିବୁ, ବୁଝିଲୁ? ଆଜିକାଲିକା ବୋହୂଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ, ଜାଣିଲୁ ନା? ଟିକେ ଦେଖିକି ଚାହିଁକି ରହିବୁ ଲୋ, ବୁଝିଲୁ? ତୁ ତ ଖାଲି ଏମିତି ଛାଡ଼ି ଦେଇଛୁ ଯେମିତିକି ସିଏ ନୂଆ ବୋହୂ ହେଇକି ଆସିନାହିଁ, ତୋର କେତେ ପୁରୁଣା ବର୍ଷର ବୋହୂ ନାହିଁ ତ ଝିଅ, ସେଇ ଭାବିକି ତାକୁ ଛାଡ଼ି ଦେଇଛୁ। ଏତେ ଇଏ କରିବାଟା ଭଲ ନୁହେଁ, ବୁଝିଲୁ? ଏକଦମ ଦେଖି ଚାହିଁକି। ନିଅନ୍ତୁ ମାଉସୀ। ଆଜ୍ଞା, ଆପଣ ଆସିଲା ବେଳେ ରାସ୍ତାରେ କୌଣସି ଅସୁବିଧା ହେଇନି ନା ମାଉସୀ? ଭଲରେ
ଭଲରେ ଭଲରେ ପହଞ୍ଚିଗଲି, ଭଲରେ ପହଞ୍ଚିଗଲି। ହଁ।
ଭଲରେ ପହଞ୍ଚିଗଲେ? ଆଜ୍ଞା। ଘରେ ସମସ୍ତେ ଭଲ ଅଛନ୍ତି? ଦିଦି ଭଲ ଅଛନ୍ତି? ଆଜ୍ଞା, ଭଲ। ତାଙ୍କୁ ନେଇକି ଆସିଲେଣି, ଦିଦିଙ୍କୁ ବି ଟିକେ ବୁଲେଇକି ନେଇଯାଇଥାନ୍ତେ। ବାହାଘରରେ ବି ଆପଣମାନେ କେହି ଆସିପାରିନଥିଲେ, ତ ଏବେ ଆସିଲେ ତ ଆରାମସେ ସମସ୍ତେ ଆସିଥାନ୍ତେ, ବୁଲିକି ଯାଇଥାନ୍ତେ। ଆପଣ ଆସିଛନ୍ତି ମାନେ ଆପଣ ମାସେ ନ ରହିଲା ଯାଏ ଏକଦମ ଆପଣ ଯିବେ ହିଁ ନାହିଁ, ବୁଝିଲେ? ହଉ, ଆପଣ ଚା ଜଳଖିଆ ଖାଆନ୍ତୁ, ମୁଁ ଟିକେ ସେପଟେ ରୋଷେଇ କାମଟା ଦେଖିଦିଏ, ତାପରେ କଥା ହେବା ପୁଣି। ଆଉ ଆପଣ ତ ଅଛନ୍ତି ଆଉ। ହଉ ହଉ ମାଉସୀ, ଆପଣ ବସନ୍ତୁ, ମାଆଙ୍କ ସହ କଥା ହୁଅନ୍ତୁ, ମୁଁ ଆସୁଛି। ମାଉସୀ, ମା, ଚାଲନ୍ତୁ, ରୋଷେଇ ହେଇଗଲାଣି, ଆପଣମାନେ ଟିକେ ଖାଇନେବେ। ବହୁତ ଟାଇମ୍ ହେଇଗଲାଣି, ଆସନ୍ତୁ ଖାଇନେବେ, ତାପରେ ଆରାମ କରିବେ, ଗପସପ ହେବେ, ଚାଲନ୍ତୁ। ଆଉ ତାହେଲେ ମାଉସୀ, ଭଲ ଲାଗୁଛି ନା ଖାଇବା? ଆଜ୍ଞା ଆଜ୍ଞା। ଆଉ ଟିକେ ଭାତ ଦେବି? ନିଅନ୍ତୁ, ଖାଇ ନିଅନ୍ତୁ, ଟିକେ ଆରାମ କରନ୍ତୁ। ସନ୍ଧ୍ୟାବେଳେ ପୁଣି ଉଠିଲେ ଟିକେ ଗପସପ ହେବ। ସନ୍ଧ୍ୟାବେଳେ ଟିକେ ଆରାମ କରନ୍ତୁ, ଠିକ୍ ଅଛି? ହେ ପ୍ରଭୁ, ମୋତେ ଏମିତି ଶାଶୁ କାହିଁକି ଦେଲେ ପ୍ରଭୁ? ମୋତେ କେମିତି ଜାଗାରେ ଆଣିକି ଫସାଇ ଦେଲେ ପ୍ରଭୁ? କ'ଣ କରିବି ମୁଁ ଏବେ? ମୋ ଶାଶୁ ବୁଝିବା ପାଇଁ ନାରାଜ। ମୁଁ କହିବି ତ କହିବି କାହାକୁ? ମୋତେ ଯାହା ତାହା କହିକି ଗାଳି ଦେଉଛନ୍ତି, ଗାଳି କରୁଛନ୍ତି। ମୁଁ କ'ଣ କରିବି? ମୁଁ ଟିକେ ଝୁନାକୁ ଫୋନ୍ କରେ, ମା ପହଞ୍ଚିଲେ ନା ନାହିଁ ଟିକେ ବୁଝେ। ହେଲାଣି। ହ୍ୟାଲୋ, ଆଜ୍ଞା ନାନୀ, ପହଞ୍ଚିଲେ? କ'ଣ କରୁଛନ୍ତି? ମାଉସୀ ପହଞ୍ଚିଗଲେ। ଆଜ୍ଞା, ହଁ, ପହଞ୍ଚିକି ଆଉ ସବୁ ଜଳଖିଆ ଫଳଖିଆ କରିକି ଆଉ ଏବେ ଭାତ ଖିଆ ଚାଲିଥିଲା ତ ସବୁକୁ ସାରିକି ଏବେ ଟିକେ ଆରାମ କରିବା ପାଇଁ ଯାଇଛନ୍ତି ମାଆଙ୍କ ସହ। କେମିତି ଅଛନ୍ତି? କ'ଣ କାଇଁ ମାଉସୀ ତ ସେମିତି କିଛି କହିଲା। ମୁଁ ଫୋନ୍ କଲି, ଟିକେ ଜାଣିବା ବି ଦରକାର ଯେ ମା ଗଲେ ତ ଗଲେ, କିନ୍ତୁ କ'ଣ ପହଞ୍ଚିଲେ ନା ନାହିଁ, ରାସ୍ତାଘାଟ କଥା। ତ ତୋତେ ମୁଁ ଗୋଟେ କଥା କହିବି ବୋଲି ଭାବୁଛି। ଆରେ ମା ଆଜି ଝଗଡ଼ା କରିକି ଘରୁ ବାହାରିକି ଚାଲି ଯାଇଛନ୍ତି। ହୁଁ।
ଯାହା ତାହା ଗାଳି ଗୁଲଜ କରିକି ସେ ଯେଲେ ପଳେଇଛନ୍ତି। ମୁଁ କ'ଣ କରିବି? ମୋ କଥା ବୁଝିବା ପାଇଁ କେହି ନାହାନ୍ତି। ମାନେ ମୁଁ କିଛି ବୁଝାଉଛି, ସେମାନେ ଓଲଟା ମୋ ଉପରେ ଚଢ଼ିକି ଗାଳି ଦେଉଛନ୍ତି। ମାନେ କ'ଣ କରିବି କହିନୁ? ମୋର ମାନେ ମୁଁ ଏଇନା ଏଇ ଘରେ ବାହା ହେଇକି ମୁଁ ପୁରା ଫସିଗଲି। ତୁ ଭଲସେ ରହିବୁ ଆଉ ମୋ ଶାଶୁ ଯାଇଛନ୍ତି, ଟିକେ ଦେଖି ଚାହିଁକି ରହିବୁ ତୁ, ବୁଝିଲୁ ନା? ସେ ବହୁତ ମାନେ କ'ଣ କହିବି ଆଉ ମୁଁ, ଦେଖି ଚାହିଁକି ଟିକେ ରହିବୁ ଲୋ। ମୁଁ ତ ବୁଝେଇ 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 ମୁଁ ଥକି ମାଉସୀ, ଘରେ ସମସ୍ତେ ତ ଭଲ ଅଛନ୍ତି କହିଲେ? ଆଜ୍ଞା, ତାହେଲେ ଆପଣ କିଛି କହିଲେନି ଯେ କ'ଣ ମାନେ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଜାଣିବା ପାଇଁ ଚାହେଁ, ମାନେ ପାଇଲି ଗୋଟିଏ ଜିନିଷ ତ ଆପଣ କହିଦେଇଥାନ୍ତେ ହେଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ଆପଣ ଘରେ ଆପଣ ବୋହୂଙ୍କ ସହିତ ଝଗଡ଼ା କରିଛନ୍ତି, ତାକୁ କ'ଣ କ'ଣ ସବୁ କହିଛନ୍ତି, ଆଉ ମୁହଁ ଫୁଲେଇକି ଆପଣ ଏଠିକୁ ପଳେଇ ଆସିଛନ୍ତି, ସେଇ ବିଷୟରେ ମୁଁ ଜାଣିଛି। ତ ସେଇଟା ବହୁତ ଭଲ ହେଇଥାନ୍ତା। ଆଉ ରହିଲା ଆପଣ ମୋ ଶାଶୁଙ୍କୁ, ମୋ ଶାଶୁ ମାଆଙ୍କୁ ଯେ ଆପଣ ଯେଉଁ ମୋ ବିଷୟରେ ଯାହା ତାହା କହୁଥିଲେ, ସେସବୁ ଜିନିଷ ବି ମୁଁ ଜାଣିଛି। ତ ମାଉସୀ, ଆପଣ ଯଦି ଭଲସେ ଆସିଥାନ୍ତେ ମୋ ଘରକୁ, ଯେମିତି ଏବେ ଯେମିତି ଗୋଟେ ବନ୍ଧୁ ବନ୍ଧୁ ଯେମିତି ଆସେ, ଆଉ ବନ୍ଧୁ ତ କହିବିନି, ଆପଣଙ୍କର ନିଜର ଭଉଣୀ, ଭଉଣୀଙ୍କ ଘରକୁ ଆପଣ ଆସିଛନ୍ତି, ତ ଆପଣ ଯଦି ନିଜ ଭଉଣୀଙ୍କ ଘରକୁ ଆସିଥାନ୍ତେ, ଭଲସେ ଆସିଥାନ୍ତେ। ଆଉ ଯଦି ବି ଆସିଲେ, ଆପଣ ଯଦି ମୋ ଶାଶୁଙ୍କୁ ଏମିତି ବଢ଼େଇ ଚଢ଼େଇକି କିଛି କହିନଥାନ୍ତେ, ହୁଏତ ମୋତେ ଖରାପ ଲାଗିନଥାନ୍ତା। ଆପଣ ଯେ ମୋ ଶାଶୁଙ୍କୁ ବଢ଼େଇ ଚଢ଼େଇକି କହୁଥିଲେ, ମୋ ଶାଶୁ କ'ଣ ବିଶ୍ୱାସ କରିବେ ସେଥିରେ ଆପଣ ଭାବୁଛନ୍ତି? କେବେ ବି ନୁହଁ। ସେ କାହା କଥାରେ ଆଜି ଯାଏଁ ବିଶ୍ୱାସ କରିନାହାନ୍ତି କି କରିବେ ନାହିଁ ମଧ୍ୟ। ତ ସେଇଥିପାଇଁ ଆପଣ ଯଦି ଏମିତି କାହା ଘରକୁ ନ ଯାଇକି ଘର ଭାଙ୍ଗିବା କଥା ନ କହିବେ, ସେଇଟା ହିଁ ଆପଣଙ୍କୁ ବହୁତ ଭଲ ହେବ ଆପଣଙ୍କ ପାଇଁ। ଯେମିତି ଆପଣ ଘରେ ଯେ ଗୋଟେ କଳି ଝଗଡ଼ା କରିକି ଏଠିକୁ ପଳେଇ ଆସିଲେ, ସିଏ ବି ଜଣେ କାହାର ବୋହୂ, କାହାର ଝିଅ। ମାନେ ଆପଣଙ୍କର ବୋହୂ ଆପଣଙ୍କର ହିଁ ଝିଅ। ଆପଣ ବୋହୂ ମାନୁଛନ୍ତି ବୋଲି ଘରେ ଝଗଡ଼ା ହେଉଛି। ଆପଣ ଝିଅ ମାନନ୍ତୁ ତାକୁ, କେବେ ଝଗଡ଼ା ହେବନି, ବୁଝିଲେ? ଯଦି ଆପଣଙ୍କର ଝିଅକୁ ଆଜି ଆପଣ ବାହା ଦେଇଛନ୍ତି, ଆପଣଙ୍କ ଝିଅ ସହିତ ଯଦି ଏମିତି ହୁଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଯେମିତି ଏବେ ଆସିକି ମୋ ଘରେ ମୋ ବିରୁଦ୍ଧରେ ମୋ ଶାଶୁଙ୍କୁ ଭଡ଼କଉଥିଲେ ଆପଣ ଯେ ଏମିତି ସେମିତି, ବୋହୂଟାକୁ ଦେଖିକି ଚଳିବୁ, ରହିବୁ ଭଲସେ, ତାକୁ ହାତ ମୁଠା ରଖିବୁ। ଏସବୁ କ'ଣ କହିବା ଜିନିଷ? ଏସବୁ କ'ଣ କହିବା ଦରକାର ଆପଣଙ୍କୁ ଆସିକି? ଆପଣ ଏକ ତ ଆପଣ ଭୁଲ କରିକି ଝଗଡ଼ା ଝାଣ୍ଟି କରିକି ଘରେ ପଳେଇ ଆସିଲେ, ତାପରେ ଏଠି ଆସିଲା ପରେ ବି ମୋ ଶାଶୁ ମାନେ ମୋତେ ମୋ ଘରେ ମୋ ବିରୁଦ୍ଧରେ ଆସିକି ମୋ ଶାଶୁଙ୍କୁ କହୁଛନ୍ତି। ମଲା ମଣିଷ, ତୁ ତ ଯାହା ଘରକୁ ଗଲୁ ସେଇଠି ଖାଲି ଘର ଭଙ୍ଗା କଥା କହିଲୁ। ତୁମର ଭଉଣୀ ନା କିଏ ଲୋ? ହେଁ, ମୁଁ ତ ଭଉଣୀ ହେଇକି ଏମିତି ନାହିଁ, ତୁ ଏମିତି କାହିଁ ହେଲୁ ତୁ? ହେଁ, ଆଜି ମୁଁ ସିନା ଜାଣିଛି ତୁ କେମିତିକା ବୋଲି, ମୋ ବୋହୂ ତ ଜାଣିନାହିଁ ନା। ତୋ ଘରେ ଯାହା ହେଲା ହେଲା, ଏବେ ମୋ ଘରେ ନିଆଁ ଲଗାଇବା ପାଇଁ ଆସୁନାହିଁ ତୁ, ବୁଝିଲୁ? ଏକଦମ ମୋ ଘରକୁ ଆସିବୁ ନାହିଁ ତୁ ନିଆଁ ଲଗାଇବା ପାଇଁ। ମୋ ବୋହୂକୁ ମୁଁ ଖୋଜିକି ଆଣିଛି, କୋଟିଏରେ ଗୋଟିଏ ବୋହୂ, ବୁଝିଲୁ? ମୁଁ ତ ସେ ମନ ଗଡ଼ାଣିଆ କଥାରେ ଜମା ପଡ଼ିବିନି, ଜମା ନାହିଁ। ମୋ ବୋହୂ ସବୁଠୁ ଭଲ, ମୋତେ କାହା କଥା ଶୁଣିବା ନାହିଁ। ତୁ ମୋର ଭଉଣୀ ହେଲେ ବି କ'ଣ ହେଲା, ମୁଁ ଯେଉଁଟା ନ୍ୟାୟ ମୁଁ ସେଇ ନ୍ୟାୟ କଥା ହିଁ କୁହେ। ଅନ୍ୟ ରାସ୍ତାରେ ଯିବି ନାହିଁ କି ମୋ ବୋହୂକୁ ଯିବା ପାଇଁ ଦେବି ନାହିଁ। ଆଜି ଯେମିତି ମାଉସୀ ମୋ ଶାଶୁ ମୋ ସପୋର୍ଟରେ ଅଛନ୍ତି, ସେମିତି ଆପଣ ବି ଆପଣଙ୍କ ବୋହୂ ସପୋର୍ଟରେ ବାହାରନ୍ତୁ। କାହିଁକିନା ଆପଣ ଯଦି ବୋହୂକୁ ଏମିତି 10ଟା କଥା କହିବେ, 10ଟା ଗାଳି ଗଲଜ କରିବେ, ଘରେ ବିବାଦ ଲାଗି ରହିବ। ତାହେଲେ ଆପଣ ଯଦି କହୁଛନ୍ତି, ବାହାର ଲୋକ କାହିଁକି ତୁମ ବୋହୂକୁ କିଛି କହିବେନି? ସେମାନେ ବି କହିବେ, ନାଇଁ, ତାର ଶାଶୁ ଏମିତି କହିପାରୁଛି ତ ଆମେ ବି କହିପାରିବା, କାହିଁ କହିବାନି? କିନ୍ତୁ ଆପଣ ହିଁ ବୁଝିବା ଦରକାର ଯେ ସିଏ ଗୋଟେ ପର ଝିଅ ଆସିଛି ଆପଣଙ୍କ ଘରକୁ ବୋହୂ ହେଇକି, ଆପଣ ଆଣିଲେ ବୋଲି ସେ ଆସିଲା, ଏମିତି ଆସିନି। ଯେମିତି ଏବେ ମୋତେ କହିଦେଲେ କି ବୋହୂକୁ ଆଣିଛୁ ମାନେ ଦେଖିବୁ। ସେମାନେ ଯାଇଥିଲେ ମୋତେ ବୋହୂ କରିବା ପାଇଁ, ତାହେଲେ ଯାଇକି ମୋ ଏଠିକୁ ଆସିଛି।
ନିଜ ଇଚ୍ଛାରେ ଆସିନି। ସେମିତି ଆପଣଙ୍କର ବୋହୂ ବି ଆପଣ ଆଣିଲେ ବୋଲି ସେ ଆସିଛି, ନିଜ ଇଚ୍ଛାରେ ଆସିନି। ତ ସେଇଟା ଆପଣ ଠିକ୍ ହେଲା, ଭଲ ହେଲା ଯେ ଆପଣ ଏଠିକୁ ଆଜି ଆସିଲେ, ଯେ କିଛିଟା ଆପଣ ଶିକ୍ଷା, ମାନେ ଆପଣଙ୍କୁ ଶିକ୍ଷା ମିଳିବ, ଯେ ଆପଣ କିଛିଟା ଶିଖିକି ଯିବେ ଆଉ ନିଜ ବୋହୂକୁ ନିଜ ଝିଅ ଭଳିଆ ଦେଖିବେ।
ସତ କହୁଛୁ ତୁ? ମୋର ଭୁଲ ହେଇଯାଇଛି ମା। ମୁଁ ବି ମୋ ଘରକୁ ଯିବି ଆଉ ମୋ ବୋହୂ ସାଙ୍ଗରେ ମଧ୍ୟ ମୁଁ ଭଲ ବ୍ୟବହାର କରିବି ଆଉ ଖରାପ କରିବିନି ମା। ମୁଁ ଆଜି ବୁଝିପାରିଲି ମା, ଗୋଟିଏ ବୋହୂ ହିଁ ଗୋଟିଏ ଝିଅ ହୋଇଥାଏ। ଏତିକି ଆଜି ମୋର ଆଖି ଖୋଲିଦେଲୁ ମା, ତୁ ଆଖି ଖୋଲିଦେଲୁ। ମୁଁ ଯିବି, ଯିବି ମୋ ଘରକୁ।
ଭୁଲ ବୁଝିଲେ, ଭୁଲ ବୁଝିପାରିଲେ, ସେଇଟା ହିଁ ବହୁତ ବହୁତ ମାନେ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ବୁଝିପାରିଲେ। ତ ଆଉ 2-4 ଦିନ ରହିଯାଆନ୍ତୁ, ଏବେ ଯିବା କଥା କୁହନ୍ତୁ ନାହିଁ। ଏମିତି ଏମିତି ହେଇଗଲା ବୋଲି ଆପଣ ଭାବୁଥିବେ କି ବୋହୂଟା ମୋତେ ଏମିତି କହିଲା। ନାଇଁ ମାଉସୀ, ଆପଣଙ୍କୁ ମୁଁ କିଛି ଶିକ୍ଷା ଦେଲି, ଛୋଟ ହିସାବରେ ଆପଣଙ୍କୁ ମୁଁ କିଛି ଶିକ୍ଷା ଦେଲି ଯେ ଆପଣ ଭୁଲ କରୁଥିଲେ, ଭୁଲ ରାସ୍ତାକୁ ଯାଉଥିଲେ। ଆପଣଙ୍କୁ ମୁଁ କିଛି ଶିକ୍ଷା ଦେଇକି ଶିକ୍ଷା ମାନେ ଦେଲି ଯେ ଆପଣ ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ। ଆପଣ ମୋ ମାଉସୀ ହେଉଛନ୍ତି, ମାଉସୀ ଶାଶୁ ହେଉଛନ୍ତି, ସେଇଥିପାଇଁ ତ ଆପଣ ଆପଣଙ୍କର ଭୁଲ ବୁଝିପାରିଲେ, ସେଇଟା ହିଁ ବହୁତ ବଡ଼ କଥା। ତ ଏବେ 2-4 ଦିନ ରହିଯାଆନ୍ତୁ, ମୁଁ ଦିଦିଙ୍କ ସହ କଥା ହେଇଯାଇଛି ଆଉ ସବୁକିଛି ଠିକ୍ ହେଇଯିବ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏମିତି ସବୁ ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ଆପଣମାନେ ନିହାତି ମୋ ସହିତ ରହିବେ। ରହୁଛି, ଜୟ ଜଗନ୍ନାଥ।